ସତ୍ୟେନ ଲଭ୍ୟସ୍ତପସାଦ୍ୱେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେନ ନିତ୍ୟମ୍। ଅନ୍ତଃ ଶରୀରେ ଜ୍ୟୋତିର୍ମୟୋ ହି ଶୁଭ୍ରୋ ଯଂ ପଶ୍ୟନ୍ତି ଯତୟ କ୍ଷୀଣୋ ଦୋଷା। ଆଜିର ପ୍ରବଚନ ଭାଗ ପଞ୍ଚସ୍ତରରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ମନ ବିଷୟ ଛାଡ଼ି ଶୂନ୍ୟ ମନ ହୋଇନପାରି ମନ ଯେତେ ପୂଜା ପାଠ କରି ଚାହିଁଲେ, ମନ୍ତ୍ର ଉଚ୍ଚାରଣ କରି ଡାକିଲେ ମଧ୍ୟ ଭଗବାନଙ୍କୁ ପାଇନଥାଇ। ମନ ତାହେଲେ କିପରି ଭଗବାନ ଲାଭ କରିପାରିବ? ଚିତ୍ତ ମନ କିପରି ଦେବମୟ ହୋଇପାରିବ? ଚିତ୍ତ ପାପମୟ ହୁଏ, ପୁଣି ମୁକ୍ତି ପାଇଥାଏ କିପରି? ଉଭୟ ପାପ ପୁଣ୍ୟ ପଥର ପଥିକ ହୁଏ କିପରି? ସଂସାର ଯେତେବେଳେ ଜଳମୟ ହୋଇଯାଏ, ମାନବ ଜଳରେ ଭାସିଯାଏ କି ଜଳମୟରୁ ମୁକ୍ତି ପାଇଥାଏ? ସରଳ ଭାବରେ ମୋର ମନର ସନ୍ଦେହ ହେଉଥିବା ଚାରୋଟି ପ୍ରଶ୍ନର ଉତ୍ତର କୁହନ୍ତୁ। ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମାନବର ମନ ହେଉ କି ସାଧୁ ସନ୍ନ୍ୟାସୀ ବା ଦେବତାଙ୍କର ମନ ହେଉ, ମନ ଚାହିଁଲେ ଉଦ୍ୟୋଗ କଲେ ମନ ଭଗବାନଙ୍କୁ ଲାଭ କରିପାରେ ନାହିଁ। ମନ କିପରି ତାହେଲେ ଭଗବାନ ପାଇବ? ବଶିଷ୍ଠ, ମନ ଦେଇ ଶୁଣ। ମନ ଚାହିଁଲେ ଭଗବାନ ପାଇନଥାଏ। ମନର ନାଶ ବା ବିଷୟାଶୂନ୍ୟ ହୋଇ ବିଷୟାନାଶ କରିପାରିଲେ ମନର ମରଣ ହେଲା ବୋଲି ଶାସ୍ତ୍ର କହିଥାଏ। ମନକୁ ବିଷୟା ପାପମୟ କରୁଥିଲା, ପାପ ମରିଗଲେ ମନ ଶୁଦ୍ଧ ହୋଇଯାଏ। ମନ ଆତ୍ମା ପରମ ବ୍ରହ୍ମରେ ଯୋଗ ହୋଇଯାଏ, ଏକ ହୋଇଯାଏ, ପରମ ବ୍ରହ୍ମରେ ମିଶିଯାଏ, ମନ ଭଗବାନଙ୍କୁ ପାଇଯାଏ। ମନ ଧର୍ମୀ କର୍ମ ଦେହେ ହୋଇଲେ ବିନାଶ, ସେ ଶରୀର ପାଏ ସିନା ଜୀବ ମୁକ୍ତିର ଆଶ। ମନ ରୂପ ଜୀବ ମୁକ୍ତି ପାଇଗଲେ ଜୀବର ଆଉ ମର୍ତ୍ତ୍ୟରେ ଜନ୍ମ ହୁଏ ନାହିଁ। ଯେଉଁମାନେ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି, ସେମାନେ ପୂର୍ବ ଜନ୍ମରେ ମୁକ୍ତି ପାଇନାହିଁ, ଭଗବାନଙ୍କୁ ପାଇପାରି ନାହିଁ। ଏଣୁ ସତ୍ୟ, ତ୍ରେତା, ଦ୍ୱାପର ଯୁଗରୁ ମାନବ ମୁକ୍ତି ହୋଇନପାରି ଆଜି କଳିରେ ସମସ୍ତେ ଜନ୍ମ ପାଇଛନ୍ତି। ପୂର୍ବ ଯୁଗରେ ଜନ୍ମିବା ପାଇଁ ଇଏ ମଞ୍ଜି ହୋଇ ରହିଯିବ ତ ଇଏ ଏହି କଳି ଯୁଗରେ ଭଗବାନ ପ୍ରାପ୍ତ କରି ମାନବର କଲ୍ୟାଣକୁ ପ୍ରାପ୍ତି କରି ମୁକ୍ତି ହୋଇଯିବ। କିଏ ମୁକ୍ତି ହେବ, କିଏ ପୂର୍ବ ଜନ୍ମ ପାଇଁ ମଞ୍ଜି ହୋଇ ରହିବ, ବର୍ତ୍ତମାନ ଶାସ୍ତ୍ର, ପଣ୍ଡିତ, ପୁରାଣ ମାନେ କି ଦେବତା କେହି କହିପାରିବେ ନାହିଁ। ଏ ବଶିଷ୍ଠ, କେହି କାହିଁକି କହିପାରନ୍ତି ନାହିଁ? ଚିତ୍ତ ମନ ଶାନ୍ତ ହୋଇପାରିଲେ ଭଗବାନ ପାଇଁ ମୁକ୍ତି ହୋଇପାରିବ। ସମସ୍ତଙ୍କ ମନ ଶାନ୍ତ ନ ହୋଇ ସମଗ୍ର ଜଗତ ସଂସାର ଚିତ୍ତ ମନ ଅଧୀନରେ ଅଛି। ଜଗତରେ ଚିତ୍ତ ସମସ୍ତ କାର୍ଯ୍ୟକର୍ମ କରୁଛି। ଚିତ୍ତ ମନ ଯାହା ଚାହୁଁଛି ତାହା କରୁଛି। ଚିତ୍ତ ଅକାର୍ଯ୍ୟ ଅକର୍ମ ହେଉନାହିଁ। ତେଣୁ ଚିତ୍ତ ଦେବମୟ ହୋଇପାରୁନାହିଁ। ଚିତ୍ତ ଦେବମୟ ନ ହୋଇ, ବ୍ରହ୍ମମୟ ନ ହୋଇ ଜଗତରେ ଚିତ୍ର ବିଚିତ୍ର ରଙ୍ଗୀନ ଦୃଶ୍ୟ ମାନବ ସୃଷ୍ଟି ଦିନରୁ ନିର୍ମାଣ କରି ଆଜି ପର୍ଯ୍ୟନ୍ତ କଳିରେ ଜନ୍ମ ହୋଇ ରହିଛି। ତେଣୁ ଚିତ୍ତ ମନ ପାପମୟ ହୋଇଯାଇଛି, ଦେବମୟ ବ୍ରହ୍ମମୟ ହୋଇପାରୁନାହିଁ। କର୍ମମୟ ହୋଇ ପାପୀ ହୋଇଯାଉଛି। କର୍ମକୁ ଛାଡ଼ିଦେବା ମୁକ୍ତି ହୁଏ ବୋଲି ଜାଣିପାରୁନାହିଁ। ନିଜ କଳା କର୍ମରେ ଲିପ୍ତ ହୋଇ ଚିତ୍ତ ମନ ପ୍ରଯୋଗରେ ବହୁତ ଧନ ଉପାର୍ଜନ କରୁଛି। ପାପମୟ କୂପରେ ବେଳେ ବେଳେ ପଡ଼ିଯାଉଛି। ଆଲୋକ ପାଇ ନପାରି ଅନ୍ଧକାରରେ ପଶିଯାଉଛି, ବିଷ ମଧ୍ୟରେ ପଶିଯାଉଛି। ଚିତ୍ ଚାହିଁଲେ ଅମୃତରେ ପଶି ପାପରୁ ଛାଡ଼ିଦେଇ ମୁକ୍ତି ହୋଇପାରିବ। ମୁକ୍ତିକୁ ଚାହିଁନଥାଏ ମନ। ମନ ଶରୀରର କର୍ମର କର୍ତ୍ତା ହୋଇ ପାପ ହେଉ ପଛକେ ସଂସାର ମହାଅରଣ୍ୟରେ ହଜାରେ ଶହ ଶହ ପ୍ରକାରେ ରାହୁ ପରି ବିଚରଣ କରି ଗମନ କରୁଥାଏ। ଯିଏ ବିବେକୀ ହୋଇ ଶାନ୍ତି ପ୍ରସାଦ ପାଇପାରିଲା, ସେହି ମାନବ ହିଁ ସଂସାର ଜଳମୟ ସ୍ଥାନକୁ ଯାଇପାରିଲା। ହେ ବଶିଷ୍ଠ, ଜଳମୟ ସ୍ଥାନକୁ ଯିବା ପାଇଁ ଦୁଃଖ କର ନାହିଁ। ମନ ଯାର ବିବେକୀ ହୁଏ, ଜଳମୟକୁ ଭୟ କରେ ନାହିଁ। ଜଳମୟ କହିଲେ ଅଜ୍ଞାନୀ ସିନା ଭୟ କରେ, ଦୁଃଖ କରେ, ଜ୍ଞାନୀ ଶାସ୍ତ୍ର ମତରୁ ବ୍ରହ୍ମପୁର ବୋଲି ଜାଣିଯାଏ। ଜଳମୟ ପୁର ସେ ନିଜେ ବ୍ରହ୍ମପୁର ଅଟେ। ପୁରାଣ ମଧ୍ୟ କହିଛି, ଏ ସଂସାର ଜଳପୂର୍ଣ୍ଣ ନାଶ ହୋଇଯିବ। ପୁରାଣ ତତ୍ତ୍ୱକୁ ଯିଏ ବୁଝିପାରେ, ଜାଣିଯାଏ, ଶରୀରରେ ବ୍ରହ୍ମଭାବ କେବଳ ଧରିବାର ନାମ ଜଳପୂର୍ଣ୍ଣ ଅଟେ। ଶିବ କହିଲେ ବଶିଷ୍ଠଙ୍କୁ, ଜଳମୟ ବୋଲନ୍ତେ ନା ବିଷ୍ଣୁ ଦେହ କହି ମାୟା ମୋହ ଛାଡ଼ିଦେଲେ ଏ ପୁର ଦିଶଇ। ଓಂ ଯଂ କ୍ରନ୍ଦାସି ଅବସା ଭାବେ ଅଭ୍ୟୁଖେନ ମନସା ରେଜ ମନ ବ୍ରହ୍ମା ଓಂ ବ୍ରହ୍ମା ଦେବଜ୍ଞା।